ଆଇଟିଆଇ ପାସ୍ କରିଥିଲେ ଖୁସି ଖବର। ରେଳବାଇରେ ବାହାରିଛି ଶହ ଶହ ପୋଷ୍ଟ। ଶୀଘ୍ର କରନ୍ତୁ ଚାକିରି ପାଇଁ ଆବେଦନ। ଆଜିକାଲି ସମସ୍ତଙ୍କୁ ଦରକାର ସରକାରୀ ଚାକିରି। ସରକାରୀ ଚାକିରି ବିନା ଜୀବନ ଖଟ୍ଟା ଲାଗେ, କାରଣ ସରକାରୀ ଚାକିରି ଖଣ୍ଡିଏ ମିଳିଗଲେ ସବୁ ଆଶା ପୂର୍ଣ୍ଣ ହୁଏ। ଭଲ ଦରମା ସହ ଏଥିରେ ରହିଥାଏ ଅନେକ ସୁବିଧା ଏବଂ ସୁଯୋଗ। ସବୁ ଛୁଟି ମିଳିଥାଏ, ପରିବାର ସହ ସମୟ କାଟିବାକୁ ଯଥେଷ୍ଟ ସୁବିଧା ମିଳେ। ତେବେ ଆପଣ ଯଦି ସରକାରୀ ଚାକିରି କରିବାକୁ ଚାହାନ୍ତି, ତାହେଲେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଶେଷ ଯାଏ ଦେଖନ୍ତୁ ଏହି ଖବର ଆଉ ପାଆନ୍ତୁ ସରକାରୀ ଚାକିରି। ଦକ୍ଷିଣ ପୂର୍ବ କେନ୍ଦ୍ରୀୟ ରେଳ ଆଣିଛି ସରକାରୀ ଚାକିରିର ସୁଯୋଗ। ବିଭିନ୍ନ ବିଭାଗରେ ଖାଲି ଥିବା ପୋଷ୍ଟ ପାଇଁ ବାହାର କରିଛି ନୋଟିଫିକେସନ। ଏସ୍ଜିଏଲ୍ରେ ଚାକିରି କରିବାକୁ ଚାହାନ୍ତି, ତାହେଲେ ଶୀଘ୍ର କରନ୍ତୁ ଆବେଦନ। ଏବେ ଆବେଦନ କରିବା ପୂର୍ବରୁ ପୁରା ତଥ୍ୟ ଜାଣି ରଖନ୍ତୁ, ଯାହା ଆମେ ଆପଣଙ୍କୁ କହିବୁ। ଏସ୍ସିଆଇରେ ନୋଟିଫିକେସନ ଅନୁସାରେ ଖାଲି ପଡ଼ିଛି 733ଟି ଟ୍ରେଡ୍ ଆପ୍ରେଣ୍ଟିସ୍ ପୋଷ୍ଟ, ଯେଉଁଥିପାଇଁ ମାର୍ଚ୍ଚ 15 ତାରିଖରୁ ଆରମ୍ଭ ହୋଇଛି ଆବେଦନ ପ୍ରକ୍ରିୟା, ଯାହା ଏପ୍ରିଲ 12 ତାରିଖ ଯାଏଁ ଚାଲିବ। ଆପଣ ଯଦି ଏଥିରେ ଆପ୍ଲାଏ କରିବାକୁ ଚାହାନ୍ତି, ତାହେଲେ ଆପଣଙ୍କ ସର୍ବନିମ୍ନ ବୟସ 15 ହୋଇଥିବା ଦରକାର। ସେହିପରି ଚାକିରି ପାଇଁ ସର୍ବାଧିକ ବୟସ ସୀମା ରହିଛି 24। କେବଳ ଅନଲାଇନରେ ହିଁ ଫର୍ମ ପୂରଣ କରିବାକୁ ହେବ, ଯେଉଁଥିପାଇଁ ଖର୍ଚ୍ଚ କରିବାକୁ ହେବ 500 ଟଙ୍କା। ଆପଣ ଜାଣିଥିବେ ଯେ ଟ୍ରେଡ୍ ଆପ୍ରେଣ୍ଟିସ୍ ହେଉଛି ଆଇଟିଆଇରେ ପଢ଼ିଥିବା ପିଲାଙ୍କ ପାଇଁ। ଯେଉଁମାନେ ଆଇଟିଆଇ ପାସ୍ କରିଛନ୍ତି, ସେମାନେ ଏସବୁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ବ୍ଲାଷ୍ଟର, ଫିଟର, ଟର୍ନର ଏବଂ ମେକାନିକ୍ ଭଳି ବିଭାଗ ରହିଛି। ଏତଦ୍ ବ୍ୟତୀତ carpenter, machinist, painter, steno, wireman, chemical laboratory assistant ପଦବୀ ପାଇଁ ମଧ୍ୟ ପୋଷ୍ଟ ଖାଲି ପଡ଼ିଛି। ଆପଣଙ୍କୁ ନିଯୁକ୍ତି ପରେ 2 ବର୍ଷିଆ ଟ୍ରେନିଂ ନେବାକୁ ପଡ଼ିବ। ଟ୍ରେନିଂ ବେଳେ ଆପଣଙ୍କୁ ଷ୍ଟାଇପେଣ୍ଡ ଦେବେ ସରକାର। ନିୟମ ଅନୁସାରେ ସମସ୍ତଙ୍କୁ ଷ୍ଟାଇପେଣ୍ଡ ପ୍ରଦାନ କରାଯିବ। ଏସବୁ ପୋଷ୍ଟ ପାଇଁ ଆବେଦନକାରୀ ଦଶମ ପାସ୍ କରିଥିବା ଆବଶ୍ୟକ। ଏହା ସହ ଆଇଟିଆଇ ସାର୍ଟିଫିକେଟ୍ ଥିବା ଜରୁରୀ। ଯଦି ଆପଣ +2 ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ। ଆବେଦନ ପରେ ସାର୍କ ଅନୁସାରେ ସର୍ଟଲିଷ୍ଟ ପ୍ରକାଶ ପାଇବ। ଶେଷରେ ଟ୍ରେନିଂ ପାଇଁ ପଠାଇବେ ଇଣ୍ଟିମେସନ୍ ଲେଟର, ଯାହାକୁ ନେଇ ଆପଣ ସିଧାସଳଖ ଜଏନ୍ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ନିଯୁକ୍ତି ଖବର କେମିତି ଲାଗୁଛି, କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.